ଅନୁଦାନ ଚିଠି ପ୍ରତ୍ୟାହାର କଲ କାହିଁକି? ସରକାର ତୁମେ ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
7,000 8,000 ନେଇ ଆମର ଚଳିବା ହେଉଛି, କିନ୍ତୁ ସେଇଟା କ'ଣ ସମ୍ଭବ କି? ଆଜିକାଲି ଦୁନିଆରେ ଯେଉଁ ଭଳି ଜିନିଷ ମାତ୍ରା ରେଟ୍ରେ ବଢ଼ି ଚାଲିଛି, ସେ ମାତ୍ରାରେ ଏତିକି ପଇସାରେ ସମସ୍ତେ ଚଳିବା ସମ୍ଭବ ନୁହେଁ। ତେଣୁ ଆମର ଏଇଆ ଦାବି ରହୁଛି, ସରକାର ଆମର ନୀତି ମାନି ନିଅନ୍ତୁ ଏବଂ ଆମକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯାଉ।
ଶିକ୍ଷକ ଅଣଶିକ୍ଷକ ଏକତା, ଶିକ୍ଷକ ଅଣଶିକ୍ଷକ ଏକତା। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଯେ ରାଜ୍ୟ ସରକାରଙ୍କର ଏ ଯେଉଁ ଅଧ୍ୟାପକ କର୍ମଚାରୀମାନଙ୍କର ମାରଣ ନୀତିକୁ ଆମେ ତୀବ୍ର ସମାଲୋଚନା କରୁଛୁ। ଆମର ଏକମାତ୍ର ଦାବି ଯେ 2019 ମସିହାରୁ ଏଇ ଅଧ୍ୟାପକ କର୍ମଚାରୀମାନେ ଆଜି ସରକାରୀ ଅନୁଦାନ ପ୍ରାପ୍ତ ପାଇବା କଥା, ସରକାର ତାକୁ ଟାଳଟୁଳ ନୀତି କରି ଏପର୍ଯ୍ୟନ୍ତ ନେଲେଣି। ଆସିକି 2023 ମସିହା ପୁରିବାକୁ ସରିଲାଣି। ରାଜ୍ୟ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆମକୁ ମାନେ ଆଶ୍ୱାସନା ଦେଉଛନ୍ତି ଯେ ଖୁବ୍ ଶୀଘ୍ର ତୁମର ଅନୁଦାନ ନୀତି ପ୍ରଣୟନ କରାଯିବ, କିନ୍ତୁ ଏଯାବତ୍ ଟାଳଟୁଳ ନୀତି କରୁଛନ୍ତି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଏଇ ଅଧ୍ୟାପକ କର୍ମଚାରୀଙ୍କ ମାରଣ ନୀତି ଦୂର ନ ହେଇଛି, ଆଜି ଶିକ୍ଷକ ସମାଜ ରାଜରାସ୍ତାରେ ଗର୍ଜନ କରୁଛି। ଶିକ୍ଷାଦାନ ପରିବର୍ତ୍ତେ ଛାତ୍ରଛାତ୍ରୀମାନଙ୍କୁ ପାଠଦାନ ନ କରି ଆଜି ରାଜରାସ୍ତାରେ ଗର୍ଜନ କରୁଛି। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଆମର ଏଇ ଅନୁଦାନ ନୀତିକୁ ମାନି ନେବା ଉଚିତ। ଯଦି ଏହା ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଆବଶ୍ୟକ ପଡ଼ିଲେ ଆମେ ଆତ୍ମାହୁତି ଦେବୁ ଏବଂ ଆମରଣ ଅନଶନ ଜାରି ରଖିବୁ। ଆଜ୍ଞା, ଆପାତତଃ ଆମେ 300 ଯୁକ୍ତ 2 ଯୁକ୍ତ 3 ମହାବିଦ୍ୟାଳୟ ଅଛୁ ପାଇବା ପାଇଁ ଅନୁଦାନ, ଏବଂ ଏଥିରେ 3,400 500 600 ଅଧ୍ୟାପକ କର୍ମଚାରୀ ଅଛନ୍ତି।
ଆମେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ରହିଛୁ। ଦୀର୍ଘ 15 ବର୍ଷ ହେଲା ବିନା ଦରମାରେ ଆମେମାନେ ଖଟୁଛୁ ଆଜ୍ଞା। ମ୍ୟାନେଜମେଣ୍ଟ ଦ୍ୱାରା ଆମେମାନେ ପୋଷ୍ଟିଂ ପାଇ 3000 5000ରେ ଆମ ପରିବାର ଚଳାଉଛୁ। ସରକାର ସେତିକି ଆମ ପ୍ରତି ନିଘା ଦେଉନାହାନ୍ତି। ସ୍କୁଲ କଲେଜ ଆଜ୍ଞା ଚକାଚକ କରିଦେଲେ ଶିକ୍ଷାର ମାନ ଉନ୍ନତି ହେବନି। ଯେପର୍ଯ୍ୟନ୍ତ ଶିକ୍ଷକମାନେ ଶିକ୍ଷାଦାନ ନ କରିଛନ୍ତି, ଯେପର୍ଯ୍ୟନ୍ତ ରାଜରାସ୍ତାରୁ ଉଠି ନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଶିକ୍ଷାର ମାନ ଉନ୍ନତି ହେବ ନାହିଁ। ତେଣୁ ହେ ନବୀନ ସରକାର, ଆପଣମାନଙ୍କୁ ଏ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ 3000 ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପେଟକୁ ଟିକେ ଦାନା ଦିଅନ୍ତୁ, ତାଙ୍କ ପେଟକୁ ଦିମୁଠା ଦାନା ଦେଇ ତାଙ୍କ ପରିବାରକୁ ସ୍ୱଚ୍ଛଳ କରନ୍ତୁ।